ଚାଷୀ ହତାଶ, ମାଲାମାଲ ଦଲାଲ। କଣ୍ଟାବାଞ୍ଜିରେ କପାର ଅଭାବୀ ବିକ୍ରି, ମଣ୍ଡି ନଥିବାରୁ ହନ୍ତସନ୍ତ ଚାଷୀ। ଅର୍ଥକାରୀ ଫସଲ ଭାବେ ପରିଗଣିତ କପାର ଜୋରସୋରରେ ଅମଳ ଆରମ୍ଭ ହୋଇଛି। କଣ୍ଟାବାଞ୍ଜିର କପା ଚାଷୀ ଆନନ୍ଦ ଧଳା ସୁନାକୁ ଅମଳ ମଧ୍ୟ କରୁଛନ୍ତି। ହେଲେ ଆରମ୍ଭରୁ ଅଭାବୀ ବିକ୍ରି ଚାଷୀଙ୍କ ଖୁସିକୁ ପାଣି ଫଟାଇ ଦେଇଛି। ଆଉ ମଣ୍ଡି ନଥିବାରୁ କମ୍ ଦରରେ ଦଲାଲ ହାତକୁ ଟେକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଭଲ୍ ବର୍ଷା ହେଇଥିବାରୁ ଭଲ୍ କପା ହେଇଛେ, ଆରୁ ବିକ୍ରି ବଟା ନେଇ ହେଇପାରବାର୍। ସରକାରୀ ରେଟ୍ ହିସାବେ 5800 ହେଇଛେ, ଏ 3500 3000କେ ମାଗୁଛନ୍, ହେଥିର୍ଲାଗି ନେଇ ଦେବାର୍।
3000 4000କେ ମାଗୁଛନ୍, ଯେହେତୁ ଲକଡାଉନ୍ ଲାଗି ତ କେନେ ନି ହଉଛେ। ମଣ୍ଡି ଫଣ୍ଡି ଲଗେ ଖୋଲିଲେ ବଢ଼ିଆ ହେତା ବୋଲିକରି ଆମେ ଭାବୁଛୁଁ, ଯେହେତୁ ମଣ୍ଡି ନେଇ ଖୋଲବାର୍, ଦୁରିଆକେ ମିଲ୍କେ ନିଜେ ବେପାରୀକେ ଦେବାର୍ ପଡ଼ୁଛେ କମ୍ ରେଟ୍ରେ।
ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କପା କ୍ୱିଣ୍ଟାଲ ପିଛା 5825 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ହେଲେ ପ୍ରଶାସନ ତରଫରୁ ସଠିକ୍ ପ୍ରଚାର ପ୍ରସାର ନ ହେବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଅର୍ଥକାରୀ ଫସଲ ଚାଷରୁ ଚାଷୀ ମୁହଁ ଫେରାଇବେ, ଏଥିରେ ସନ୍ଦେହ ନାହିଁ।
ଏଥର ମୁଇଁ 2 ଏକର ଚାଷ କରିଛେଁ ଆର୍ ବହୁତ ଲୋକ ବି କରିଛେଁ, ଆର୍ ଅଭାବ ବିକ୍ରି ଅଛେ। ଯେହେତୁ ଆମେ ବଙ୍ଗୋମୁଣ୍ଡା ବ୍ଲକ, ବଙ୍ଗୋମୁଣ୍ଡା ତହସିଲ ହେଇକରି ବି ଆମର୍ ପାଖେ ମଣ୍ଡି ନି ଖୋଲବାର୍। ଯଦି ମଣ୍ଡି ଖୋଲତା ବେଲେ ଯେନ୍ଟା ଗଭର୍ଣ୍ଣମେଣ୍ଟର ରେଟ୍ ଅଛି 5800 ପାଇପାରତୁ। ହେଲେ ଇ ଖୁଚୁରା ପାଖେ ବିକିଲେ, କୁଚିଆ ପାଖେ ବିକିଲେ ଆମକେ କାଁ ହଉଛେ 3500 ଟଙ୍କା।
ନା, ଏ ବର୍ଷ ଯେମିତି ଚାଷୀମାନେ ଅଭାବିକର ଶିକାର ନ ହୁଅନ୍ତି ଆଉ ବାହାରେ ନ ବିକ୍ରି କରନ୍ତି, ସେଥିପାଇଁ ଆର୍ଏମ୍ସି ତରଫରୁ ପ୍ରତି ଗାଁମାନଙ୍କରେ ଆନାଉନ୍ସମେଣ୍ଟ କରାଯାଇ ଚାଷୀମାନଙ୍କୁ ମଣ୍ଡି ଅଣାଯାଉଛି। ଆଉ ସେମାନେ କେମିତି କଟନ୍, ତାଙ୍କର ଉତ୍ପାଦିତ ଦ୍ରବ୍ୟ ଯେଉଁ ଅଛି ସିଡ୍ କଟନ୍, ସେମିତି ବିକ୍ରି ଭଲସେ ସୁରୁଖୁରୁରେ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ଏବଂ ଏ ବର୍ଷ ସିସିଆଇ ମଧ୍ୟ କିଣୁଛି ଏ ବର୍ଷ କଟନ୍ ପାଇଁ, ଯେଉଁଟାକି ଚାଷୀମାନେ ତାଙ୍କ ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ।
ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ସରକାର ଅହରହ ପ୍ରୟାସ କରୁଥିବା ବେଳେ କପା ଚାଷୀଙ୍କ ପ୍ରତି ଟିକେ ଧ୍ୟାନ ଦେବାକୁ ଚାଷୀ ନିବେଦନ କରିଛନ୍ତି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।